ପିଲାମାନେ ଦେଖ, ଆମେ ପୂର୍ବ ଭିଡ଼ିଓଟାରେ ଭ୍ୟାଲିଡିଟି ଅଫ୍ ଏ ଷ୍ଟେଟମେଣ୍ଟ ପଢ଼ିଥିଲେ। ସେ ଗୋଟେ କଞ୍ଜକ୍ସନ୍ ଷ୍ଟେଟମେଣ୍ଟ ହେଉ, ଡିସଜଙ୍କସନ୍ ଷ୍ଟେଟମେଣ୍ଟ ହେଉ କିମ୍ବା ଗୋଟେ କଣ୍ଡିସନାଲ୍ କି ବାଇ କଣ୍ଡିସନାଲ୍ ଷ୍ଟେଟମେଣ୍ଟର କେମିତି ଚେକ୍ କରିବା ଡିସ୍କସନ୍ କରିଥିଲେ। ବର୍ତ୍ତମାନ ତାକୁ ନେଇ କିଛି ପ୍ରୋବ୍ଲେମ୍ କରିବା regarding validity of a statement. Prove that root 2 is an irrational number. ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖ ପିଲେ। Prove that root 2 is an irrational number by method of a contradiction. Contradiction ମେଥଡ଼ରେ ଆମେ ପ୍ରୁଭ୍ କରିବା root 2 is an irrational number, root ଟୁଟା ଗୋଟେ ଅପରିମେୟ ସଂଖ୍ୟା। ତାହେଲେ କଣ୍ଟ୍ରାଡିକ୍ସନ୍ ମେଥଡ଼ରେ କ'ଣ? ଆମେ ଠିକ୍ ଷ୍ଟେଟମେଣ୍ଟଟାକୁ ଭୁଲ ବୋଲି ଆଜ୍ୟୁମ୍ କରିବା। ଭୁଲ ଆଜ୍ୟୁମ୍ ନେଇକି ଆମେ ଗୋଟେ କଣ୍ଟ୍ରାଡିକ୍ସନ୍ ପାଇବା। ବୁଝି ହେଉଛି? ତାହେଲେ ଲେଖ, assume that root 2 is an irrational number. ତାର ଆନ୍ସର କେମିତି ହେବ? Assume that root 2 is a rational number. Root 2 is a rational number. Root 2 ଟା ଗୋଟେ ରେସନାଲ ନମ୍ବର ବୋଲି। ତାହେଲେ ରୁଟ୍ ଟୁ ଯଦି ଗୋଟେ ରେସନାଲ ନମ୍ବର ହେଲା, ସୋ ରୁଟ୍ ଟୁଟାକୁ ଆମେ ଲେଖିପାରିବା କେମିତି? So root 2 equal to ଗୋଟେ rational number p by q ଆକାରରେ ଲେଖିବା, comma q is not equal to 0, p and q are co-prime. Co-prime ମାନେ କ'ଣ? P ଆଉ q ମଧ୍ୟରେ କିଛି କମନ୍ ଫ୍ୟାକ୍ଟର ଆଉ ନାହିଁ, ୱାନ୍ ଆଉ ତାର ନିଜ ବ୍ୟତୀତ। That is, p comma q have a no common factor. Common factor ତା ନିଜକୁ ଆଉ ୱାନ୍କୁ ଛାଡ଼ିକି ତାଙ୍କ ଭିତରେ ଆଉ କିଛି କମନ୍ ଫ୍ୟାକ୍ଟର ରହିବନି କୋ ପ୍ରାଇମ୍ ହେଲେ। This implies ହେଲେ p is equal to root 2q. On squaring both side, p square is equal to 2q square. Squaring both side, ଦୁଇ ପଟ ସାଇଡଟା ସ୍କୋୟାରିଂ କଲି। ତାହେଲେ ସ୍କୋୟାରିଂ କଲେ ତାହେଲେ କେତେ ହେଲା? So 2 is a factor of କାହାର ରହିଲା? ପି ସ୍କୋୟାର ର। ପି ସ୍କୋୟାର ଗୋଟେ। So 2 is a factor of p square. ଟୁଟା ଗୋଟେ ଫ୍ୟାକ୍ଟର କାହାର ରହିଲା? ପି ସ୍କୋୟାର ର। This implies 2 is a factor of p. ଏଟା ଯଦି ଗୋଟେ ପି ସ୍କୋୟାର ଫ୍ୟାକ୍ଟର ହେଲା, ତାହେଲେ ଏଟା କାହାର ଫ୍ୟାକ୍ଟର ହେଇକି ରହିବ? ପି ର ଫ୍ୟାକ୍ଟର ହେଇକି ରହିବ। ବୁଝିପାରିଲ? That is, p is equal to 2 into m. 2 ର ଗୋଟେ ମଲ୍ଟିପୁଲ କରିକି ଲେଖିପାରିବା, ଯେହେତୁ ଗୋଟେ ଫ୍ୟାକ୍ଟର ରହିଲା। M belongs to Z, m ଟା ଯେକୌଣସି ଗୋଟେ ଇଣ୍ଟିଜର। ଓକେ, ନାଉ ତାହେଲେ ପିଲେ, 2m ହେଲେ ତାହେଲେ କେତେ ହେଇଯିବ? P square is equal to, now p square is equal to କେତେ ହେଇଯିବ? 4m square. On squaring, ଦୁଇପଟ ସାଇଡରେ ସ୍କୋୟାରିଂ କଲେ ତାହେଲେ ପି ସ୍କୋୟାରଟା କେତେ? ପି ସ୍କୋୟାରଟା କେତେ? 2q square. 2q square is equal to, ଏଇଟା 1 ଦେଇଥା, p square is equal to, ଏଟାକୁ 2 ଦେଇଥା। ପି ସ୍କୋୟାର ଜାଗାରେ କେତେ ଲେଖିପାରିବା? 2q square is equal to 4m square, ହଁ କି ନାହିଁ? ତାହେଲେ q square is equal to, this implies q square is equal to 2m square. ତାହେଲେ 2 is a factor of q square. Q square ର ମଧ୍ୟ 2 ଟା ଗୋଟେ ଫ୍ୟାକ୍ଟର ହେଇକି ରହିଲା। This implies 2 is a factor of Q. 2ଟା ଗୋଟେ ଫ୍ୟାକ୍ଟର ହବ ମଧ୍ୟ କାହାର? Q ର। ସୋ ଏଇଠି କ'ଣ ପାଇଥିଲେ ଆମେ? 2 is a factor of P. ଏଠି ପାଇଲେ 2 is a factor of Q. So 2 is a factor of both P and Q. So 2 is a factor of both. Equation 2 ଦେବା ଦରକାର ନାହିଁ, ଏଟା ହବ 2 is a factor of P. So 2 is a factor of both P and a Q. That is, 2 is the common factor. 2 is the common factor କାହାର ପିଲେ? 2 is the common factor of both P comma Q. But ଆମେ ଆଜ୍ୟୁମ୍ କ'ଣ କରିଛେ? ଏଟା ଗୋଟେ rational number, that is, P Q has no common factor. P Q ର କିଛି କମନ୍ ଫ୍ୟାକ୍ଟର ରହିବନି। କିନ୍ତୁ ଏଠି ଆମେ ପାଇଲେଣି କ'ଣ? 2ଟା ଗୋଟେ common factor both P and Q, which is a contradiction, which is the contradiction to the fact that, କାହାକୁ କଣ୍ଟ୍ରାଡିକ୍ଟ କରୁଛି? P comma Q has a no common factor, no common factor. ଏଇଟାକୁ କଣ୍ଟ୍ରାଡିକ୍ଟ କରୁଛି, ଭୁଲ ବୋଲି ପ୍ରମାଣିତ କରୁଛି। ଆରେ ହଁ ନା ନାହିଁ? ତାହେଲେ ଆୱାର ଆଜମ୍ପସନ୍ is ରଙ୍ଗ। ଆମେ ଯୋଉଟା ନେଇଛେ ଏଟା ଭୁଲ। ଆମେ କ'ଣ ନେଇଛେ କି ରୁଟ୍ ଟୁଟା ଗୋଟେ ରେସନାଲ ନମ୍ବର ନେଇଛେ। ତାହେଲେ ଲେଖିବ ତା ତଳେ, ଏଠୁ ଲିଭଉଛି ଅରେ ଏଠି ଲେଖିଦେଉଛି। Hence our assumption is wrong. That is କ'ଣ ହବ? Root 2 is not a rational number. Root 2 ଟା ଗୋଟେ ରେସନାଲ ନମ୍ବର ନୁହେଁ। Hence root 2 is an irrational number. Proved. Root 2 ଟା ଗୋଟେ ଇରେସନାଲ ନମ୍ବର ହେଲା। ବୁଝିପାରିଲ? ତାହେଲେ ରୁଟ୍ ଟୁଟା ଆମର ଗୋଟେ କ'ଣ? ଇରେସନାଲ ନମ୍ବର। ଏଇଟା କଣ୍ଟ୍ରାଡିକ୍ସନ ମେଥଡରେ ପିଲେ ପ୍ରୁଭ୍ ହେଲା। ତମକୁ ହୋମୱାର୍କ ରହିଲା, ତମେ ଦୁଇଟା କରିବ problem. Prove that root 3 comma root 5 are irrational number by method of a contradiction. Contradiction method ରେ ପ୍ରୁଭ କରିବ ଏଟା ତମେ। ଓକେ, ଏ ପ୍ରୋବ୍ଲେମଟା କରିବ। ଦୁଇଟା କୋଶ୍ଚିନ୍ ଏଠି ଅଛି। ରୁଟ୍ ଥ୍ରୀଟାକୁ ଆଗ ଇରେସନାଲ ନମ୍ବର ଦେଖିବ, ତାପରେ ରୁଟ୍ ଫାଇଭଟାକୁ ଇରେସନାଲ ନମ୍ବର କରିବ। ହେଲା, ନିଶ୍ଚିତ ଭାବେ ସମସ୍ତେ କରିବ, ଟ୍ରାଏ କରିବ କରିବାକୁ। ନେକ୍ସଟ ଆମେ ଗୋଟେ କୋଶ୍ଚିନ୍ କରିବା ତମ ବୁକ୍ର। Show that the statement if x is a real number such that x cube plus x is equal to 0, then x is equal to 0 is true. I ରେ ପଚାରିଛି ବାय ଡାଇରେକ୍ଟ ମେଥଡ, ଡବଲ I ରେ ପଚାରିଛି ମେଥଡ ଅଫ କଣ୍ଟ୍ରାଡିକ୍ସନ, ଟ୍ରିପଲ I ରେ ମେଥଡ ଅଫ କଣ୍ଟ୍ରାପଜିଟିଭ। ତିନିଟା ଯାକ ମେଥଡରେ ପ୍ରୁଭ କରିବାକୁ କହିଛି। ତାହେଲେ ପ୍ରୁଭଟା କରିବା। କୋଶ୍ଚିନ୍ କ'ଣ ଅଛି? ତମେ ପିଲେ ସେକେଣ୍ଡ ଏକ୍ସରସାଇଜ ସମସ୍ତେ କମ୍ପ୍ଲିଟ୍ କରିଦେବ। So that the statement, if x is a real number p such that if x is a real number Such that x cube plus x is equal to 0, then x is equal to 0, then x is equal to 0 is true. By ଆଇରେ କ'ଣ ପଚାରିଛି? ଡାଇରେକ୍ଟ ମେଥଡ଼, ଡବଲ ଆଇରେ କ'ଣ? Contradiction method, contradiction method, triple ଆଇରେ କଣ୍ଟ୍ରାପଜିଟିଭ method. ତିନିଟା ଜାଗାରେ ଆମେ ପ୍ରୁଭ୍ କରିବା। ତାହେଲେ କେମିତି କରିବା? ଆଇରେ ଡାଇରେକ୍ଟ ମେଥଡ଼ରେ ଆଗ ଏଥିରୁ ପି କ୍ୟୁ ବାହାର କର। ଏଇ ଷ୍ଟେଟମେଣ୍ଟଟା, ଏଇଟା ପି ନୁହଁ, ଏଇଟା ଦେଇଦିଅ, ପି ନେଇଯାଅ। ଏ ଷ୍ଟେଟମେଣ୍ଟଟା ଏଇଟା ପିଟା କ'ଣ ହବ ତାହେଲେ? X is a real number such that, x is a real number such that x cube plus x is equal to 0. Q ଟା କ'ଣ? X is equal to 0, x is 0. ଆଇରେ ଆମେ କୋଉ ମେଥଡ଼ରେ ପ୍ରୁଭ୍ କରିବା? ଡାଇରେକ୍ଟ ମେଥଡ଼। ଆଗ କମ୍ପୋନେଣ୍ଟ ଦୁଇଟା ବାହାର କରିଦେଲି। ଡାଇରେକ୍ଟ ମେଥଡ଼, ଡାଇରେକ୍ଟ ମେଥଡ଼ରେ କେମିତି ପ୍ରୁଭ୍ କରିବା ପିଲେ? ଡାଇରେକ୍ଟ ମେଥଡ଼ରେ କ'ଣ? ଆମେ ଏଇଟାକୁ ଟ୍ରୁ ନେବା। Let P is true to show that Q is true. P ଟାକୁ ଟ୍ରୁ ନେଇକି ଆମକୁ କ'ଣ ଦେଖେଇବାର ଅଛି? Q ଟା ଟ୍ରୁ ବୋଲି ଦେଖେଇବାର ଅଛି। ଆରେ ହଁ କି ନାହିଁ? ତାହେଲେ P ଟାକୁ ଟ୍ରୁ ନେଇକି Q ଟାକୁ ଟ୍ରୁ ଦେଖେଇଲେ କ'ଣ କରିବା? ତାହେଲେ ଆମେ ନେଇଯିବା ପ୍ରଥମେ କ'ଣ? X is a real number such that, this implies p ଟା ଯଦି ଟ୍ରୁ ହେଲା, x is a real number such that x cube plus x is equal to 0. ଏଟା ନେଇଯିବା, ଏଟା ଟ୍ରୁ ହେଲା। ଆମେ ଦେଖେଇବା q ଟା ଟ୍ରୁ ମାନେ x is equal to 0 ବୋଲି ଏଥିରୁ ଦେଖେଇବା। ତାହେଲେ କ'ଣ କରିବା? This implies x is a real number such that ଏଥିରୁ କେତେ କମନ ଯିବ? X common ଗଲେ this is x square plus 1 is equal to 0. ତାହେଲେ x square plus 1 is equal to 0 ହେଲା ଯଦି, ତାହେଲେ କେତେ ହେଲା? X into x square plus 1 is equal to 0 ହେଲା, this implies କ'ଣ ହବ? ଏଇ ଦୁଇଟାର ପ୍ରଡକ୍ଟ 0। This implies କ'ଣ ହବ? X is a real number such that କ'ଣ ହବ ପିଲେ? X is equal to 0 ହବ ନା ନାହିଁ? କାରଣ ଆମେ ଜାଣିଛେ ଯଦି a into b ର ପ୍ରଡକ୍ଟ 0, ତାହେଲେ either a is equal to 0 or b is equal to 0 or both a and b are 0. Okay, ତାହେଲେ x into x square plus 1 is equal to 0 ହେଲେ x must be 0. ବୁଝିହେଲା ପିଲେ? କାହିଁକି x square plus 1 0 ହବନି? X square plus 1, x ଟା କ'ଣ? Such that x is equal to 0. Here x square plus 1 is not equal to 0. କାହିଁକି? As ଆମେ ଯେତେବେଳେ x square plus 1 is equal to 0 ନେଇଯିବା, ତାହେଲେ x square is equal to minus 1। ତାହେଲେ x is equal to minus 1 root over ଏଟା ଇମାଜିନାରୀ ନମ୍ବର ଆସିବ I। କିନ୍ତୁ ଏଇଟା ଆମକୁ କ'ଣ ଦେଇଛି? ଏଇଟା ଗୋଟେ ରିଅଲ ନମ୍ବର। ତେଣୁ x square plus 1ଟା ଯଦି 0 ନହେଲା, ତାହେଲେ ଏଇଟା ତ କେବେ ବି 0 ହେବନି, କାରଣ ଏଇଟା ଇମାଜିନାରୀ ନମ୍ବର ଆସିଯାଉଛି। ତେଣୁ x is equal to 0 ହେଇଯିବ। ଏଇଟା କମ୍ପ୍ଲେକ୍ସ ନମ୍ବର ତମର ପଢ଼ା ହେଇଥିବ।
ତାହେଲେ x is equal to କ'ଣ ହେଇଗଲା? 0। This implies କିଏ ଟ୍ରୁ ହେଲା? Q is true. Qଟା true ହେଲା। So P implies Q. Hence, by direct method, direct method ଅନୁସାରେ କ'ଣ ହେଲା? If x is a real number such that x cube plus x is equal to 0, then x is equal to 0 is true. Total ଲେଖିଦବ, if x is a real number such that x cube plus x is equal to 0, then x is equal to 0 is true. ଏଟା ପିଲେ ଲେଖିଦବ। ଓକେ, ଏଟା ଗଲା ଡାଇରେକ୍ଟ ମେଥଡରେ। ନେକ୍ସଟ ଆମେ କୋଉ ମେଥଡରେ ପ୍ରୁଭ୍ କରିବା? ନେକ୍ସଟ ମେଥଡଟା ହେଉଛି କଣ୍ଟ୍ରାଡିକ୍ସନ ମେଥଡ। ତାହେଲେ କଣ୍ଟ୍ରାଡିକ୍ସନ ମେଥଡ କେମିତି ପ୍ରୁଭ୍ କରିବା, ଏଟା ଲେଖି ସାରିଲ। ଦେଖ ପିଲେ, ଭଲ ଭାବରେ ବୁଝିବ। X cube plus x is equal to 0 ହେଲେ x is equal to 0 ବୋଲି ଆମେ ପ୍ରୁଭ୍ କଲେ। ନେକ୍ସଟ କଣ୍ଟ୍ରାଡିକ୍ସନ ମେଥଡରେ କ'ଣ କରିବା? ଏଇ ଯେଉଁ ଗିଭେନ୍ ଷ୍ଟେଟମେଣ୍ଟଟାକୁ ଆମେ ଫଲ୍ସ ବୋଲି ନେଇଯିବା। ଫଲ୍ସ ବୋଲିକି ନେଇଗଲେ ଆମେ ଗୋଟେ କଣ୍ଟ୍ରାଡିକ୍ସନରେ ପାଇବା, ହଁ ନା ନାହିଁ? ତାହେଲେ ଆମର ଆଜମ୍ପସନଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ଲେଖ, to prove this by method of a contradiction, given x is a real number and x cube plus x is equal to 0, then x is equal to 0. ତାହେଲେ ଦେଖ, କଣ୍ଟ୍ରାଡିକ୍ସନ ମେଥଡରେ କେମିତି ପ୍ରୁଭ୍ କରିବା। କଣ୍ଟ୍ରାଡିକ୍ସନ ମେଥଡ ଡବଲ ଆଇଟା କଣ୍ଟ୍ରାଡିକ୍ସନ ମେଥଡ। କଣ୍ଟ୍ରାଡିକ୍ସନ ମେଥଡରେ କେମିତି ପ୍ରୁଭ୍ କରିବା? ତାହେଲେ ଲେଖ, given x is a real number କ'ଣ such that x cube plus x is equal to 0, then x is equal to 0 is a true. Let ଆମେ କ'ଣ ନେବା? ଯଦି x ଟା ଗୋଟେ real number, x cube plus x is equal to 0 ହଉଛି, then x is equal to 0. Let x is not equal to 0. X ଟା 0 ନୁହେଁ, ତାମାନେ ଏଟାକୁ ଆମେ ଫଲ୍ସ ନେବା। ଯଦି x ଟା 0 ନୁହେଁ ପିଲେ, ତାହେଲେ କ'ଣ ହବ? This implies, ଯଦି x ଟା 0 ନହେଲା, ତାହେଲେ x ଆମକୁ କ'ଣ ଦେଇଛି? ଆମେ ଏଇଟାକୁ ଆଜ୍ୟୁମ୍ କଲେ, ଆଜ୍ୟୁମ୍ that ଲେଖିବ, ଆଜ୍ୟୁମ୍ that, assume that ଏମିତି ଲେଖିବ, ନହେଲେ total statement. Assume that x is a real number such that x cube plus x is equal to 0, then x is not equal to 0. ଏଇଟା ଆମେ ନେଲେ, ତାହେଲେ ଏଇଟାକୁ ଆମେ ଭୁଲ ବୋଲି ପ୍ରମାଣିତ କରିଦେଲେ ଏଇଟା ଠିକ ହେଇଯିବ। ତାହେଲେ ଏଇ ଯୋଉଟାକୁ ଆମେ ଆଜ୍ୟୁମ୍ କରିଛେ, ଏଇଟାକୁ ଭୁଲ ବୋଲି ପ୍ରମାଣ କରିବା। ଆଚ୍ଛା, ଗିଭେନ୍ ଆମକୁ କ'ଣ ଅଛି? Given x cube plus x is equal to 0. ତାହେଲେ ଏଇଟା ଦେଇଛି। This implies, ଏଇଥିରୁ ଯେତେବେଳେ ମୁଁ କମନ୍ ନେବି x, ତାହେଲେ ଏଇଟା କେତେ ହବ? X common ଗଲେ this is x square plus 1 is equal to 0. This implies x is equal to 0 or x square plus 1 is equal to 0. Contradiction method ଏମିତି prove ହବ। This implies x is equal to 0. ଆଚ୍ଛା, ଏଇଟା ସଲ୍ଭ କଲେ କେତେ ହବ? Or x square is equal to minus 1 root over, this implies x is equal to I. X square is equal to minus 1. ତାହେଲେ x is equal to କେତେ ହବ? Minus 1 root over is equal to I, imaginary number ହେଲା। But ଏଠି ଲେଖିଦେବ, but x belongs to R. ଏଟା ରିଅଲ ନମ୍ବର ହେଲେ ଏଇଟା ଯିବନି। So x is equal to 0. X is equal to 0 ବୋଲି ପାଇଲେ, ତାହେଲେ କ'ଣ? Hence our, which is a contradiction to the fact that, hence our assumption is wrong. ଆମେ ନେଇଥିଲେ x is not equal to 0, କିନ୍ତୁ ପାଇଲେ x is equal to 0.
Hence our assumption is କ'ଣ ପିଲେ? Wrong. That is କୋଉଟା wrong? X is real number such that x cube plus x is equal to 0, then x is not equal to 0. Hence given statement is correct. Given statement is correct ମାନେ କ'ଣ? Hence x is a real number such that x cube plus x is equal to 0, then x is equal to 0 is true. ଏଟା true proved. ବୁଝିହେଲା? ନେକ୍ସଟ ଏଇଟାକୁ ଆମେ କୋଉ ମେଥଡରେ କରିବା? କଣ୍ଟ୍ରା ପଜିଟିଭ ମେଥଡରେ। ଦେଖ ପିଲା, କଣ୍ଟ୍ରା ପଜିଟିଭ ମେଥଡରେ କ'ଣ ନେବା? ନେଗେସନ୍ ଅଫ୍ କ୍ୟୁ ନେଇକି ଆମେ ଯଦି ନେଗେସନ୍ ଅଫ୍ ପି ଟାକୁ ଟ୍ରୁ ଦେଖେଇଦେବା, ତାହେଲେ କଣ୍ଟ୍ରା ପଜିଟିଭ ମେଥଡ ଅନୁସାରେ ପ୍ରୁଭ୍ ହେଇଯିବ ସିଏ। ତାହେଲେ ବର୍ତ୍ତମାନ ବାଏ କଣ୍ଟ୍ରା ପଜିଟିଭ ମେଥଡ, ଥାର୍ଡ ମେଥଡଟା, ବାଏ କଣ୍ଟ୍ରା ପଜିଟିଭ ମେଥଡ। କଣ୍ଟ୍ରା ପଜିଟିଭ ମେଥଡରେ କେମିତି ପ୍ରୁଭ୍ କରିବା? Negation of Q implies negation of P ଦେଖେଇବାର ଅଛି। ତାହେଲେ ନେଗେସନ୍ ଅଫ୍ ବର୍ତ୍ତମାନ Q ନିଅ, x is not equal to 0. Negation of Q ଟା କ'ଣ ହବ? X is not equal to 0. ତାହେଲେ x is not equal to 0 ହେଲେ ତାହେଲେ କ'ଣ ହବ? This implies x into x square plus 1 is not equal to 0. ତାହେଲେ ଏଇ x square plus 1 ଟା ଏଇଟା କ'ଣ? X ଯଦି 0 ନହେଲା, x square plus 1 ଟା ତ କେବେ ବି 0 ହବନି ରିଅଲ ନମ୍ବର ପାଇଁ। ଆରେ ଏଇନା କହିଲେ କାରଣ ଇମାଜିନାରୀ ନମ୍ବର ଆସିବ। ତେଣୁ x square plus 1 ଟା ଯେହେତୁ 0 ନୁହଁ ଆଉ x ଟା 0 ନୁହଁ, ତାହେଲେ ସେ ଦୁଇଟାକୁ ମଲ୍ଟିପ୍ଲାଏ କଲେ କ'ଣ ହବ? They are non zero, zero ହେବେନି ନା? ବୁଝିପାରିଲନି କଥାଟା? X square plus 1 ମୁଁ ମଲ୍ଟିପ୍ଲାଏ କଲି, ତାହେଲେ x square plus multiply କଲେ this implies this is x cube plus x is not equal to 0, x belongs to R. Therefore ଏଇଟା କେତେ ପାଇଲେ ଆମେ? ନେଗେସନ୍ ଅଫ୍ କ୍ୟୁ ନେଇକି ନେଗେସନ୍ ଅଫ୍ ପି ପାଇଲେ, ହଁ ନା ନାହିଁ? Therefore ଲେଖିବ negation of Q implies negation of P. Hence by method of, ଆରେ P conditional Q ଟାକୁ ଟ୍ରୁ ଦେଖେଇବାକୁ କଣ୍ଟ୍ରା ପଜିଟିଭରେ କ'ଣ କରିବା? ଯଦି ଆମେ negation of Q implies negation of P ଦେଖେଇଦେବା, ତାହେଲେ ଏଟା ଟ୍ରୁ ହେଇଯିବ। Hence by method of contrapositive, P implies Q is true. That is କ'ଣ ହବ? If x is a real number such that x cube plus x is equal to 0, then x is equal to 0 is true. ଏଟା true ହେଲା, ବୁଝିହେଲା? ଇଏ ଗଲା ଗୋଟେ କୋଶ୍ଚିନ୍। ନେକ୍ସଟ ଆମେ ଡିସ୍କସନ୍ କରିବା। ଦେଖ, ତମ ବହିର ଏଭଳିଆ ଗୋଟେ କୋଶ୍ଚିନ୍ ଅଛି। ବହିର ଏକ୍ସରସାଇଜ 1 ବି ର 2 ନମ୍ବର I ଦେଖ। The sum of an irrational number and a rational number is Irrational by contradiction method ଏଟାକୁ ପ୍ରୁଭ୍ କରିବାକୁ କହିଛି। ସେ କ'ଣ କହୁଛି? 2 ନମ୍ବର ଏକ୍ସରସାଇଜ କରିବ ପିଲେ, ଯୋଉଟା ଡାଉଟ୍ ହବ ପଚାରିବ। 2 ନମ୍ବର I କ'ଣ ଦେଲା question? The sum of an irrational number, the sum of an irrational number, the sum of an irrational number and a rational number, and a rational number, and a rational number is irrational, is irrational, irrational by contradiction method, by contradiction method ରେ prove କରିବା। Proof: the sum of an irrational number and a rational number is irrational. ଗୋଟେ ଇରେସନାଲ ନମ୍ବର ଅପରିମେୟ ସଂଖ୍ୟା ଆଉ ଗୋଟେ ରେସନାଲ ନମ୍ବର ପରିମେୟ ସଂଖ୍ୟା ମିଶିଲେ ଇରେସନାଲ ହବ ବୋଲି ଆମେ ପ୍ରୁଭ୍ କରିବା। ତାହେଲେ କେମିତି ପ୍ରୁଭ୍ କରିବା ଦେଖ ପିଲେ। ଲେଟ୍, ଆଚ୍ଛା, ଗିଭେନ୍ ଦେଇଛି କ'ଣ? We prove this by method of a contradiction. ତାହେଲେ କଣ୍ଟ୍ରାଡିକ୍ସନ ମେଥଡରେ କ'ଣ କରିବା? ଏଇ ଠିକ ଷ୍ଟେଟମେଣ୍ଟଟାକୁ ଭୁଲ ବୋଲି ନେବା। ତା ମାନେ କ'ଣ ନେବା? The sum of an irrational number and a rational number is rational. ଏଟା ରେସନାଲ ନମ୍ବର ନେଇଗଲି, ଇରେସନାଲ ନ ନେଇକି ସେ କହିଛି ରେସନାଲ, କିନ୍ତୁ ଆମେ ଜବରଦସ୍ତି ରେସନାଲ ନେଲେ। ଦେଖିବା, ଏଟା ଭୁଲ ବୋଲି ପ୍ରମାଣ କରିବା ଏଇଟାକୁ। ତାହେଲେ ଏଇଟା ଠିକ ଓଭିୟସଲି ହବ। This implies ଗୋଟେ ଇରେସନାଲ ନମ୍ବର ପ୍ଲସ୍ ତା ସାଙ୍ଗରେ ଗୋଟେ ରେସନାଲ ନମ୍ବର ମିଶିବ। ରେସନାଲ ନମ୍ବର ମିଶିଲେ ସେ କହୁଛି ଆମେ କ'ଣ ହବ? Rational number, a rational number, rational number. ପିଲେ ଦେଖ ଟିକେ ଲଜିକାଲି, ଏଇଟା ଗୋଟେ ରେସନାଲ ନମ୍ବର ପରିମେୟ ସଂଖ୍ୟା, ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇ ପରିମେୟ ସଂଖ୍ୟାଟା ଏପଟକୁ ନେଇଯିବା। ତାହେଲେ ଆନ୍ ଏଟା କ'ଣ? ଇରେସନାଲ ନମ୍ବର ରହିଲା। Irrational number is equal to a rational number minus ଏଇଟା ଗୋଟେ rational number, a rational number. ଆଚ୍ଛା, ଗୋଟେ ରେସନାଲ ନମ୍ବର ଗୋଟେ ରେସନାଲ ନମ୍ବର ଆମେ ଯେତେବେଳେ ସବଷ୍ଟ୍ରାକ୍ସନ କରିବା, ଏଟା କ'ଣ ହବ? ଗୋଟେ ରେସନାଲ ନମ୍ବର ହବ। This implies an irrational number is equal to a rational number. ପିଲେ, ଏଇଟା ପସିବୁଲ କେବେ କି? Which is impossible. ଏଟା ଗୋଟେ ଇମ୍ପସିବୁଲ ଜିନିଷଟେ। ଗୋଟେ ଇରେସନାଲ ନମ୍ବର କେବେ ବି ଗୋଟେ ରେସନାଲ ନମ୍ବର ସହିତ ସମାନ ହବନି। କାହିଁକି? ଏଇଟା ଆମେ ଭୁଲ ଜିନିଷଟା ନେଇଥିଲେ ବୋଲି ଏଇଟା ପାଇଲେ ଭୁଲ ଜିନିଷଟେ। ତେଣୁ ଏଇଟା ଭୁଲ, ଠିକ କୋଉଟା? ତାହେଲେ ଗୋଟେ ଇରେସନାଲ ନମ୍ବର ସାଙ୍ଗେ ରେସନାଲ ନମ୍ବର ମିଶିଲେ ରେସନାଲ ହବନି, ଏଇଟା ଇରେସନାଲ ହବ। ତାହେଲେ which is impossible, hence our assumption is Wrong. Hence our assumption is wrong. ଆମ assumption ଟା ଭୁଲ। That is the sum of, that is true is କୋଉଟା ଠିକ? True is କୋଉଟା? The sum of an irrational number and a rational number is irrational. ଅର୍ଥାତ୍ ଗୋଟେ ଅପରିମେୟ ସଂଖ୍ୟା ଆଉ ଗୋଟେ ପରିମେୟ ସଂଖ୍ୟା ମିଶିଲେ ଏଟା ଗୋଟେ ଅପରିମେୟ ସଂଖ୍ୟା ହେବ। ପ୍ରୁଭଡ। କୋଉ ମେଥଡ଼ ଏଟା ପ୍ରୁଭ ହେଲା? କଣ୍ଟ୍ରାଡିକ୍ସନ ମେଥଡ଼ରେ। ଓକେ, ସେଇଭଳିଆ ଅନ୍ୟ କୋଶ୍ଚିନ୍ ଗୁଡ଼ା ତମେ କରିବ ଏକ୍ସରସାଇଜରୁ, ହେଲା? ଯେଉଁଟା ଡାଉଟ୍ ହେବ ପଚାରିବ। ଆଜି ରିଜନିଂର କନସେପ୍ଟ ଯେତିକି ପ୍ରାୟ ସରିଗଲା ପିଲେ। ଓକେ।